ବିଜୟା ଦଶମୀ ଉତ୍ସବ ମୁଖର ଗାଁଠାରୁ ସହର। ଶ୍ଲୋକ ଏବଂ ଚଣ୍ଡୀପାଠରେ କମ୍ପୁଛି ପରିବେଶ। ଶସ୍ତ୍ର ଏବଂ ଶାସ୍ତ୍ର ପୂଜାର ରହିଛି ପରମ୍ପରା। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିର ଆୟୋଜନ। ମା ଜଗତଜନନୀ ନେବେ ମେଲାଣି। ସ୍ୱେଚ୍ଛାକୃତ ଅବସର ଗ୍ରହଣ କଲେ 5T ସଚିବ ଭି.କେ. ପାଣ୍ଡିଆନ। ଆବେଦନ ଗୃହୀତ ହୋଇଥିବା ନେଇ ରାଜ୍ୟ ସରକାରଙ୍କୁ ଅବଗତ କଲା କେନ୍ଦ୍ର ପର୍ସନାଲ ମନ୍ତ୍ରାଳୟ। କାହିଁକି ହଠାତ୍ ଅବସର ନେଲେ 5T ସଚିବ? ସୃଷ୍ଟି ହେଲା ନାନା ଗୁଞ୍ଜରଣ। କ'ଣ ରାଜନୀତିରେ କରିବେ ପ୍ରବେଶ? ପାଣ୍ଡିଆନଙ୍କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ'ଣ ରହିଛି ବିଗ୍ ପ୍ଲାନ୍? ଲମ୍ବିଲା କଳ୍ପନା ଜଳ୍ପନା। ବାତ୍ୟାର ରୂପ ନେଲା ହାମୁନ। ଘଣ୍ଟାକୁ 14 କିଲୋମିଟର ବେଗରେ ପାରାଦୀପ ନିକଟ ସମୁଦ୍ର ଦେଇ ବାଂଲାଦେଶ ଆଡ଼କୁ ମୁହାଁଉଛି। ଓଡ଼ିଶାକୁ ନାହିଁ ବିପଦ। ଉପକୂଳ ଓଡ଼ିଶାରେ ଝିପିଝିପି ବର୍ଷା ସାଙ୍ଗକୁ ବହୁଛି ହାଲୁକା ପବନ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଉ ଏକ ବଡ଼ ବିପର୍ଯ୍ୟୟ। ପାକିସ୍ତାନକୁ ପାଣି ପିଆଇଲା ଆଫଗାନିସ୍ତାନ। ପାକିସ୍ତାନକୁ 8 ୱିକେଟରେ ହରାଇଲା। ସେମିଫାଇନାଲ ରାସ୍ତାରେ ପକାଇଲା କଣ୍ଟା।